Welcome friends, ଆଜିର ଭିଡ଼ିଓରେ ଆପଣଙ୍କୁ ନିହାତି ରୂପେ ଏ ଗୋଟେ ମାର୍କ କିମ୍ବା 2 ମାର୍କ ଏକ୍ଜାମରେ ମିଳିଯିବ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଆଜି ଆମେ ଆଲୋଚନା କରିବା ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସ୍ର ସେକେଣ୍ଡ ଭିଡ଼ିଓ। ପ୍ରଥମ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is longest road tunnel of India? Bharat ସବୁଠାରୁ ଲମ୍ବା ରୋଡ୍ ସୁଡ଼ଙ୍ଗ କିଏ ନା ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଟନେଲ ହେଉଛି ଭାରତ ସବୁଠାରୁ ଲଙ୍ଗେଷ୍ଟ ରୋଡ୍ ଟନେଲ, ଯାହାର ଦୈର୍ଘ୍ୟ ହେଉଛି 9028 ମିଟର ବା 9 କିଲୋମିଟର। ସେହିପରି ଲଙ୍ଗେଷ୍ଟ ରେଲ୍ ଟନେଲ ମନେ ରଖନ୍ତୁ, ଭାରତର ସବୁଠାରୁ ଲଙ୍ଗେଷ୍ଟ ରେଲ୍ ଟନେଲ ହେଉଛି ପୀର ପଞ୍ଜାଲ ଟନେଲ, ଯେଉଁଟାକି 11.215 କିଲୋମିଟର ଏହାର ଲମ୍ବ, ମନେ ରଖନ୍ତୁ। ସେହିପରି ହାଇଏଷ୍ଟ ଟନେଲ ଅଫ୍ ଇଣ୍ଡିଆ, ଭାରତର ସବୁଠାରୁ ଉଚ୍ଚତମ ଟନେଲ ହେଉଛି ଅଟଳ ଟନେଲ। ଭାରତର ବିଶ୍ୱର ମଧ୍ୟ ସବୁଠାରୁ ଉଚ୍ଚତମ ଟନେଲ ହେଉଛି ଅଟଳ ଟନେଲ, ଯେଉଁଟା ସବୁଠାରୁ ପାହାଡ଼ ଉପରେ ଅବସ୍ଥିତ। Next, which is highest waterfall of India? Bharat ସବୁଠାରୁ ଉଚ୍ଚତମ ଜଳପ୍ରପାତ କିଏ ନା କୁଞ୍ଚିକାଲ ୱାଟରଫଲ୍। ମନେ ରଖନ୍ତୁ ଫ୍ରେଣ୍ଡସ୍, ଭାରତ ସବୁଠାରୁ ଉଚ୍ଚତମ ଜଳପ୍ରପାତ ହେଉଛି କୁଞ୍ଚିକାଲ ୱାଟରଫଲ୍, ଯାହାର କର୍ଣ୍ଣାଟକରେ ଅବସ୍ଥିତ। ଏହା 1493 ଫୁଟ ଉଞ୍ଚା ଅଟେ। କାଲି ଏଇ କୋଶ୍ଚିନ୍ଟି ମୁଁ ଭୁଲ ଉତ୍ତର କହିଥିଲି, ସେଥିପାଇଁ କ୍ଷମା କରିବେ। ତାହେଲେ ଏଇଟା କରେକ୍ଟ କରିନିଅନ୍ତୁ, କୁଞ୍ଚିକାଲ ୱାଟରଫଲ୍ ହେଉଛି ଭାରତର ସବୁଠାରୁ ଉଚ୍ଚତମ waterfall. Next, which is the longest canal of India? ଭାରତର ଲମ୍ବା କେନାଲ କିଏ? ଭାରତର ସବୁଠାରୁ ଲମ୍ବା କେନାଲ କହିଲେ ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଭାରତର ସବୁଠାରୁ ଲମ୍ବା କେନାଲ, ଫର୍ମର ନେମ୍ ରାଜସ୍ଥାନ କେନାଲ। ମନେ ରଖନ୍ତୁ, ସେଇ ଯେଉଁ ଇନ୍ଦିରା ଗାନ୍ଧୀ କେନାଲର ପ୍ରଥମେ ନାମ, ତାର ନାମ ଥିଲା ରାଜସ୍ଥାନ କେନାଲ। ମାତ୍ର 1984 ମସିହାରେ ଏହାର ରାଜସ୍ଥାନ କେନାଲର ନାମ ପରିବର୍ତ୍ତନ କରାଯାଇ ଇନ୍ଦିରା ଗାନ୍ଧୀ କେନାଲ କରାଯାଇଥିଲା। ଏହାର ଦୈର୍ଘ୍ୟ ମନେ ରଖନ୍ତୁ ପାଖାପାଖି 650 କିଲୋମିଟର। ମନେ ରଖନ୍ତୁ, ଯେଉଁ ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଭାରତର ସବୁଠାରୁ ଲଙ୍ଗେଷ୍ଟ କେନାଲ, ତାର ଦୈର୍ଘ୍ୟ ହେଉଛି 650 କିଲୋମିଟର। ଏହା ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ, ମନେ ରଖନ୍ତୁ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ତିନୋଟି ରାଜ୍ୟରେ ଏହି କେନାଲଟି ଯାଇଛି। ମୁଖ୍ୟତଃ ରାଜସ୍ଥାନରେ ଅଧିକାଂଶ ଭାଗ ଏହି କେନାଲର ଅବସ୍ଥିତ। ସେହିପରି ଷ୍ଟାର୍ଟିଂ ପଏଣ୍ଟ ହରିକେ ବ୍ୟାରେଜ। ମନେ ରଖନ୍ତୁ, ହରିକେ ବ୍ୟାରେଜରୁ ଏଇଟା ସୃଷ୍ଟି ହେଇଛି ରାଜସ୍ଥାନ କେନାଲଟା ବା ଇନ୍ଦିରା ଗାନ୍ଧୀ କେନାଲ, ଯାହାର ଏଣ୍ଡ ପଏଣ୍ଟ ହେଉଛି ଥର୍ ଡିଜର୍ଟରେ ଯାଇକି ଶେଷ ହୋଇଛି। ତାହେଲେ ହରିକେ ବ୍ୟାରେଜଟା କେଉଁ ନଦୀରେ ଅଛି ନା ସତଲେଜ ଏବଂ ବ୍ୟାସ। ସତଲେଜ ଏବଂ ବ୍ୟାସ ନଦୀର ସୃଷ୍ଟି ହେଇଛି ଇନ୍ଦିରା ଗାନ୍ଧୀ କେନାଲଟା, ମନେ ରଖନ୍ତୁ। ସେହିପରି ଲଙ୍ଗେଷ୍ଟ କେନାଲ ଅଫ୍ ୱାର୍ଲଡ, ବିଶ୍ୱର ସବୁଠାରୁ ଲମ୍ବା କେନାଲ କେଉଁଟା ନା ଗ୍ରାଣ୍ଡ କେନାଲ ହେଉଛି ବିଶ୍ୱର ସବୁଠାରୁ ଲମ୍ବା କେନାଲ, ଏଟା ବି ମନେ ରଖିଥାନ୍ତୁ। Which is the longest beach of India? ଭାରତର ସବୁଠାରୁ ଲମ୍ବା ବିଚ୍ କେଉଁଟା ନା ମାରିନା ବିଚ୍। ମନେ ରଖନ୍ତୁ, ମାରିନା ବିଚ୍ ଯେଉଁଟା ଚେନ୍ନାଇର ତାମିଲନାଡ଼ୁରେ ଅବସ୍ଥିତ, ତାମିଲନାଡ଼ୁର ଚେନ୍ନାଇରେ ଅବସ୍ଥିତ ମାରିନା ସି ବିଚ୍, ଯେଉଁଟା ହେଉଛି ଭାରତର ସବୁଠାରୁ ଲଙ୍ଗେଷ୍ଟ ସି ବିଚ୍ ଅଟେ। ସେହିପରି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ଭାରତର ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ବା ସମୁଦ୍ର ସୀମା କେଉଁଠି ଅଛି ନା ଗୁଜୁରାଟ ଅଛି। ସବୁଠାରୁ ଲମ୍ବ ହିସାବରେ ଅଧିକ ସାମୁଦ୍ରିକ ସୀମା ଗୁଜୁରାଟ। ସେହିପରି ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ହେଲେ ଆନ୍ଧ୍ରପ୍ରଦେଶ। ମନେ ରଖନ୍ତୁ, ଦୁଇଟାଙ୍କ very important point. Largest coast line ମାନେ ଚଉଡ଼ାରେ ଅଧିକ ହେଲେ ଆନ୍ଧ୍ରପ୍ରଦେଶରେ ଅଛି, କିନ୍ତୁ ଲମ୍ବାରେ ଅଧିକ ହେଲା ଗୁଜୁରାଟରେ ଅଛି। ମନେ ରଖନ୍ତୁ, longest coast line Gujarat, largest coast line Andhra Pradesh. ସେହିପରି which is longest dam of India? Bharat ସବୁଠାରୁ ଲମ୍ବା ନଦୀବନ୍ଧ କିଏ ନା ହୀରାକୁଦ ଡ୍ୟାମ୍। ମନେ ରଖନ୍ତୁ, ହୀରାକୁଦ ଡ୍ୟାମ୍ ହେଉଛି ଭାରତ ସବୁଠାରୁ ଲମ୍ବା ନଦୀବନ୍ଧ, ଯାହାକି 25 କିଲୋମିଟର ଏହାର ଦୈର୍ଘ୍ୟ ଅଟେ। First multipurpose river project of India, ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡସ୍। ଯେଉଁ ହୀରାକୁଦ ଡ୍ୟାମ୍ଟା ହେଉଛି ଭାରତର ପ୍ରଥମ ମଲ୍ଟି ପର୍ପଜ୍ ରିଭର ପ୍ରୋଜେକ୍ଟ, ଯେଉଁଟା ଭାରତ ସ୍ୱାଧୀନ ହେଲା ପରେ 1948 ମସିହାରେ ଏହାର କାମ ଷ୍ଟାର୍ଟ ହୋଇଯାଇଥିଲା ହୀରାକୁଦ ଡ୍ୟାମ୍ର କାମ ଏବଂ ଏହାର ଶେଷ ହୋଇଥିଲା 1957ରେ ଏ ଡ୍ୟାମ୍ର କାମ ଶେଷ ହୋଇଥିଲା, ଏଇଟା ମନେ ରଖିଥାନ୍ତୁ। ସେପରି ଭାରତର ପ୍ରଥମ ମଲ୍ଟି ପ୍ରୋଜେକ୍ଟ ରିଭର ପ୍ରୋଜେକ୍ଟ କେଉଁଟା ନା ହୀରାକୁଦ ପ୍ରୋଜେକ୍ଟ। ସେହିପରି ବିଲ୍ଟ ମହାନଦୀ ରିଭର, ମହାନଦୀ ନଦୀ ଉପରେ ନିର୍ମିତ ହୋଇଛି। ସେହିପରି ହାଇଏଷ୍ଟ ଡ୍ୟାମ୍, ଭାରତ ସବୁଠାରୁ ଉଚ୍ଚତମ ଡ୍ୟାମ୍ କେଉଁଟା ନା ତେହରି ଡ୍ୟାମ୍ ହେଉଛି ଭାରତର ସବୁଠାରୁ ଉଚ୍ଚତମ dam. Which is largest saline water lake? ଭାରତର ବୃହତ୍ତମ ଲୁଣି ଜଳ ହ୍ରଦ କିଏ ନା ଚିଲିକା। ମନେ ରଖନ୍ତୁ, ଚିଲିକା ହ୍ରଦ ହେଉଛି ଭାରତର ସବୁଠାରୁ ବୃହତ୍ତମ ଲୁଣି ଜଳ ହ୍ରଦ ବା ଲୁଣି ଜଳ, ସବୁଠାରୁ ବଡ଼ ଲୁଣି ଜଳ ହ୍ରଦ ହେଲା ଚିଲିକା। ସେପରି ଭାରତର ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍ କେଉଁଟା ନା ଉଲାର ଲେକ୍, ଯେଉଁଟା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ସେପରି ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍, ମନେ ରଖନ୍ତୁ, ଲାର୍ଜେଷ୍ଟ ଆର୍ଟିଫିସିଆଲ କହିଲେ ଯେଉଁ ହ୍ରଦଟାକୁ, ଯେଉଁ ଲେକ୍ଟାକୁ ମଣିଷ ତିଆରି କରିଛନ୍ତି, ସେଇ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ହେଲା ଗୋବିନ୍ଦ ବଲ୍ଲଭ ସାଗର ଡ୍ୟାମ୍। ଗୋବିନ୍ଦ ବଲ୍ଲଭ ସାଗର ଡ୍ୟାମ୍, ଯେଉଁଟାକି ଉତ୍ତରପ୍ରଦେଶ ଅବସ୍ଥିତ, ସେଇଟା ହେଲା ଭାରତର ସବୁଠାରୁ ବଡ଼ ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍, ଏଇଟା ମନେ ରଖନ୍ତୁ। ସେହିପରି Lunar Lake of India, Maharashtra, ଏଇଟା ମଧ୍ୟ ଏକ୍ଜାମରେ ବହୁତ ଥର ଆସିଛି। ଭାରତର ଗୋଟେ ଲୁନାର ଲେକ୍ ମହାରାଷ୍ଟ୍ରରେ ଅଛି। ତାହେଲେ ଲୁନାର ଲେକ୍ କ'ଣ ନା ଲୁନାର ଲେକ୍ ହେଉଛି ଯେଉଁଟା ଧୂମକେତୁ ବା ଉଲ୍କା ପଡ଼ିକି ସେଇ ଯେଉଁ ଲେକ୍ଟା ସୃଷ୍ଟି ହେଉଛି, ସେଇଟା କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି।
Which is longest river without delta? Bharat ସବୁଠାରୁ ଲମ୍ବା ନଦୀ ବିନା ତ୍ରିକୋଣ ଭୂମିରେ ପ୍ରବାହିତ। ତା ମାନେ ଭାରତର କେଉଁ ନଦୀରେ ତ୍ରିକୋଣ ଭୂମି ଟୋଟାଲ ନାହିଁ ନା ନର୍ମଦା। ମନେ ରଖନ୍ତୁ, ଭାରତର ନର୍ମଦା ହେଉଛି ସବୁଠାରୁ ଲମ୍ବା ନଦୀ ଯେଉଁ ନଦୀରେ ତ୍ରିକୋଣ ଭୂମି ନାହିଁ। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ସେହିପରି ଡିପେଷ୍ଟ ରିଭର ଭ୍ୟାଲି, ସବୁଠାରୁ ଗଭୀରତମ ରିଭର ଭ୍ୟାଲି କେଉଁ ନଦୀ ନା ଭାଗୀରଥୀ ଏବଂ ଅଳକାନନ୍ଦା। ମନେ ରଖନ୍ତୁ, ଭାଗୀରଥୀ ଏବଂ ଅଳକାନନ୍ଦା ନଦୀ ହେଉଛି ଭାରତ ସବୁଠାରୁ ଡିପେଷ୍ଟ ରିଭର ଭ୍ୟାଲି। ସେହିପରି flows rift valley, rift valley ଦେଇ ଭାରତର କେଉଁ କେଉଁ ନଦୀ ପ୍ରବାହିତ ହୋଇଛନ୍ତି ନା ଗୋଟେ ନର୍ମଦା ଆଉ ତାପ୍ତି। ମନେ ରଖନ୍ତୁ, ଏଇ ଦୁଇଟି ନଦୀ ରିଫ୍ଟ ଭ୍ୟାଲି ଦେଇ ପ୍ରବାହିତ ହୋଇଛନ୍ତି। ସେହିପରି ଓଲ୍ଡ ଗଙ୍ଗା ଗୋଦାବରୀ। ମନେ ରଖନ୍ତୁ, ଗୋଦାବରୀ ନଦୀର ଅନ୍ୟ ନାମ ହେଉଛି ଓଲ୍ଡ ଗଙ୍ଗା ବା ବୁଦ୍ଧା ଗଙ୍ଗା ଏବଂ ଏହାକୁ ପେନସଲା ଗଙ୍ଗା ମଧ୍ୟ କୁହାଯାଏ ଗୋଦାବରୀକୁ। ମନେ ରଖନ୍ତୁ, ଏକ୍ଜାମରେ ଏସବୁ ଆସିଛି। ସେହିପରି river crosses Tropic of Cancer twice, କେଉଁ ନଦୀଟା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରିଛି ନା ମାହି। ମନେ ରଖନ୍ତୁ, ମାହି ନଦୀଟା ଦୁଇଥର କ୍ରସ୍ କରିଛି। ଟ୍ରପିକ୍ ଅଫ୍ କ୍ୟାନ୍ସର କହିଲେ ଯେଉଁଟାକି କର୍କଟ କାନ୍ତି, ଭାରତ ମଧ୍ୟ ଦେଇ ଯେଉଁ କର୍କଟ କାନ୍ତି ଯାଇଛି 23.1/2 ଡିଗ୍ରୀ, ଏ କର୍କଟ କାନ୍ତିକୁ ଦୁଇଥର କ୍ରସ୍ କରିଛି କେଉଁଟା ନା ମାହି ନଦୀ। ମନେ ରଖନ୍ତୁ, ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି river crosses Tropic of Capricorn twice, କେଉଁ ନଦୀଟା ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଯେଉଁଟା କୁହନ୍ତି ମକରକାନ୍ତି, ମକରକାନ୍ତିଙ୍କୁ ଦୁଇଥର ଅତିକ୍ରମ କରିଛି କେଉଁ ନଦୀଟା ନା ଲିମ୍ପୋପୋ। ଲିମ୍ପୋପୋ ନଦୀ, ଯିଏକି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍କୁ ଦୁଇଥର କ୍ରସ୍ କରିଛି। ମନେ ରଖନ୍ତୁ, ଏଇଟା ଆଫ୍ରିକା ମହାଦେଶରେ ଅବସ୍ଥିତ ଲିମ୍ପୋପୋ ନଦୀ। ସେହିପରି ରିଭର କ୍ରସେସ୍ ଇକ୍ୱେଟର ଟ୍ୱାଇସ୍, କେଉଁ ନଦୀଟା ଇକ୍ୱେଟର ବା ଯେଉଁଟା କୁହନ୍ତି 0 ଡିଗ୍ରୀ ଲାଇନ୍ ଇକ୍ୱେଟର, ସେଇ 0 ଡିଗ୍ରୀ ଲାଇନ୍କୁ ଦୁଇଥର କେଉଁ ନଦୀ କ୍ରସ୍ କରିଛି ନା କଙ୍ଗୋ ନଦୀଟା କ୍ରସ୍ କରିଛି। ତାହେଲେ ମନେ ରଖନ୍ତୁ, ଏଇ ତିନୋଟି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ଆସିଛି। River crosses Tropic of Cancer ବା କର୍କଟ କାନ୍ତିକୁ ଦୁଇଥର ଅତିକ୍ରମ କରିଛି ମାହି ନଦୀ। ସେହିପରି river crosses Tropic of Capricorn twice, ମକର କାନ୍ତିକୁ ଦୁଇଥର କ୍ରସ୍ କରିଛି ଲିମ୍ପୋପୋ ନଦୀ। ସେହିପରି river crosses equator twice, 0 degree ଯେଉଁ ରେଖା ରହିଲା ଇକ୍ୱେଟର, ତାକୁ ଦୁଇଥର କ୍ରସ୍ କରିଛି କଙ୍ଗୋ ନଦୀ। ଏଇ ତିନୋଟି ପଏଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଛି। Which is longest river bridge of India? ଭାରତର ଦୀର୍ଘତମ ନଦୀ ପୋଲ କିଏ ନା ଭୂପେନ ହଜାରିକା ରିଭର ବ୍ରିଜ୍। ମନେ ରଖନ୍ତୁ, ଭୂପେନ ହଜାରିକା ବ୍ରିଜ୍ ହେଉଛି ଭାରତ ସବୁଠାରୁ ଲମ୍ବା ବ୍ରିଜ୍, ଯାହାର ଦୈର୍ଘ୍ୟ ହେଉଛି 9.15 କିଲୋମିଟର ବା 9 କିଲୋମିଟର ପାଖାପାଖି ଅଟେ ଭୂପେନ ହଜାରିକା ନଦୀର, ସରି, ଭୂପେନ ହଜାରିକା ବ୍ରିଜ୍ର ଦୈର୍ଘ୍ୟ। ସେହିପରି ଭୂପେନ ହଜାରିକା ବ୍ରିଜ୍ର ଗୋଟେ ଅଲଗା ନାଁ ଅଛି ଧୋଲା ସାନ୍ଦିଆ ବ୍ରିଜ୍। ତାହେଲେ ଏକ୍ଜାମ୍ରେ ବି ଆସିଛି, ଧୋଲା ସାନ୍ଦିଆ ବ୍ରିଜ୍ କ'ଣ ନା ଆପଣ ଜାଣିଛନ୍ତି, ଭୂପେନ ହଜାରିକା ବ୍ରିଜ୍ ବା ଧୋଲା ସାନ୍ଦିଆ ବ୍ରିଜ୍ ହେଉଛି ଭାରତର ସବୁଠାରୁ ଲଙ୍ଗେଷ୍ଟ ବ୍ରିଜ୍। ସେଇଟା କେଉଁଟା ନା ଲୋହିତ ରିଭର, ଲୋହିତ ନଦୀ ଉପରେ ନିର୍ମାଣ କରାଯାଇଛି ସେଇ ପୋଲଟି, ମନେ ରଖନ୍ତୁ। ସେହିପରି ଲଙ୍ଗେଷ୍ଟ ସି ବ୍ରିଜ୍, ଭାରତରେ କେଉଁ ପୋଲଟା ସମୁଦ୍ର ଉପରେ ନିର୍ମିତ ହୋଇଥିବା ଲମ୍ବା ପୋଲ ଭାରତର କେଉଁଟା ନା ବାନ୍ଦ୍ରା ୱାରେଲି ସି ଲିଙ୍କ। ମନେ ରଖନ୍ତୁ, ବାନ୍ଦ୍ରା ୱାରେଲି ସି ଲିଙ୍କ ଯେଉଁଟା ମୁମ୍ବାଇରେ ଅଛି, ବାନ୍ଦ୍ରା ୱାରେଲି ସି ଲିଙ୍କ, ଏଇଟା ହେଲା ଲଙ୍ଗେଷ୍ଟ ସି ବ୍ରିଜ୍ ଭାରତର। ସେହିପରି ଲାର୍ଜେଷ୍ଟ କାଣ୍ଟିଲେଭର ବ୍ରିଜ୍, ସବୁଠାରୁ ବଡ଼ ଲୁହାରେ ନିର୍ମିତ ଝୁଲା ପୋଲ କେଉଁଟା ନା ହାଉଡ଼ା ବ୍ରିଜ୍। ମନେ ରଖନ୍ତୁ, ହାଉଡ଼ା ବ୍ରିଜ୍ ହେଉଛି ଲଙ୍ଗେଷ୍ଟ କ୍ୟାଣ୍ଟିଲେଭର ବ୍ରିଜ୍ ଭାରତର। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେ ଯେଉଁ ହାଉଡ଼ା ବ୍ରିଜ୍ର ଅନ୍ୟ ନାମ ହେଲା ରବୀନ୍ଦ୍ରନାଥ ଟାଗୋର ସେତୁ। ଏଇଟା ମନେ ରଖନ୍ତୁ, ଥରେ ଏକ୍ଜାମ୍ରେ ଆସିଥିଲା ଏ କ୍ୱେଶ୍ଚିନ୍ଟା ରେଲୱେ ଏକ୍ଜାମ୍ରେ। ହାଉଡ଼ା ବ୍ରିଜ୍ର ଅନ୍ୟ ନାମ କ'ଣ? ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ଦେଇଥିଲା, ତାର ନାମ ହେଲା ରବୀନ୍ଦ୍ରନାଥ ସେତୁ, ମନେ ରଖନ୍ତୁ। ସେହିପରି which is longest railway platform India? ଭାରତର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଟା ନା ହୁବୁଲି। ମନେ ରଖନ୍ତୁ, ହୁବୁଲି ରେଲୱେ ଷ୍ଟେସନ ହେଉଛି ଭାରତର ସବୁଠାରୁ ଲମ୍ବା railway station. Next, which is longest road of India? ଭାରତର ସବୁଠୁ ଲମ୍ବା ରାସ୍ତା କିଏ ନା ଲମ୍ବା ରାସ୍ତା ହେଉଛି NH 44। ମନେ ରଖନ୍ତୁ, NH 44, ଯେଉଁଟାକି ଜାତୀୟ ରାଜପଥ, 44 ନମ୍ବର ଜାତୀୟ ରାଜପଥ ହେଉଛି ବର୍ତ୍ତମାନ ଭାରତର ସବୁଠାରୁ ଲଙ୍ଗେଷ୍ଟ ଜାତୀୟ ରାଜପଥ, ଯାହାର ଦୈର୍ଘ୍ୟ ହେଉଛି 4112 କିମି। 44 ନମ୍ବର ଜାତୀୟ ରାଜପଥର ଲମ୍ବ ହେଉଛି 4112 କିମି, ମନେ ରଖନ୍ତୁ, ଯେଉଁଟାକି ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଶ୍ରୀନଗରରୁ କନ୍ୟାକୁମାରୀକୁ ସଂଯୋଗ କରୁଛି NH 44, ମନେ ରଖନ୍ତୁ। ସେହିପରି ସେକେଣ୍ଡ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ, ଦ୍ୱିତୀୟ ସବୁଠାରୁ ଲମ୍ବା ଜାତୀୟ ରାଜପଥ କିଏ ନା 27 ନମ୍ବର ଜାତୀୟ ରାଜପଥ ହେଉଛି ଦ୍ୱିତୀୟ ସର୍ବବୃହତ ଜାତୀୟ ରାଜପଥ, ଯାହାର ଦୈର୍ଘ୍ୟ ହେଲା 3507 କିଲୋମିଟର, ମନେ ରଖନ୍ତୁ। ସେହିପରି ଓଲ୍ଡେଷ୍ଟ ରୋଡ଼ ଅଫ୍ ଇଣ୍ଡିଆ, ଭାରତ ସବୁଠାରୁ ପୁରୁଣା ରୋଡ଼ କେଉଁଟା ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼। ମନେ ରଖନ୍ତୁ, କୋଲକାତାରେ ଅଛି ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଉଛି ଭାରତର ସର୍ବପୁରାତନ ରୋଡ଼, ଯାହାକୁ ନିର୍ମାଣ କରିଥିଲେ କିଏ ନା ଶେରଶାହ ସୁରୀ। ମନେ ରଖନ୍ତୁ, ଶେରଶାହ ସୁରୀ ନିର୍ମାଣ କରିଥିଲେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯେଉଁଟା ଭାରତର ସର୍ବପୁରାତନ ରୋଡ଼। ହାଇଏଷ୍ଟ ରୋଡ଼, ଭାରତର ସବୁଠାରୁ ଉଚ୍ଚା ରୋଡ଼ କେଉଁଟା ନା ଲେହା ମନାଲି ରୋଡ଼। ମନେ ରଖନ୍ତୁ, ଲେହା ମନାଲି ରୋଡ଼ ହେଉଛି ଭାରତର ସବୁଠାରୁ ଉଚ୍ଚତମ ରୋଡ଼ ବା ସବୁଠାରୁ ଅଧିକ ଉଞ୍ଚରେ ଅବସ୍ଥିତ ଏ ରୋଡ଼ଟା। Which is longest temple corridor of India? ଭାରତର କେଉଁ ମନ୍ଦିରରେ ରାସ୍ତା ସବୁଠୁ ଲମ୍ବା ଅଟେ? ମାନେ ମନ୍ଦିରକୁ ଗେଟ୍କୁ ଆପଣ ଏଣ୍ଟ୍ରି କଲେ ମନ୍ଦିର ଭିତରେ ସବୁଠାରୁ ଲମ୍ବା ସୁଡ଼ଙ୍ଗ ଭଳିଆ ରାସ୍ତା କେଉଁ ଟେମ୍ପୁଲରେ ଅଛି ନା ରାମେଶ୍ୱର ଟେମ୍ପୁଲରେ ଅଛି। ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ, କେମିତି ରାମେଶ୍ୱର ମନ୍ଦିର ଅତିକ୍ରମ କଲେ ମନ୍ଦିର ଭିତରେ ଏମିତି ଯେଉଁ ଦିଗରେ ଖୁଣ୍ଟ ଅଛି, ମଝିରେ ରାସ୍ତା ଅଛି, ସେଇଟା କୁହନ୍ତି corridor. Longest corridor Rameswar temple corridor, ମନେ ରଖନ୍ତୁ। ସେହିପରି ଲାର୍ଜେଷ୍ଟ ଗୁରୁଦ୍ୱାର, ସବୁଠାରୁ ବଡ଼ ଗୁରୁଦ୍ୱାର କେଉଁଟା ନା ଗୋଲ୍ଡେନ୍ ଟେମ୍ପୁଲ ଅମୃତସର। ଗୋଲ୍ଡେନ୍ ଟେମ୍ପୁଲ ଅମୃତସର ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ ଗୁରୁଦ୍ୱାର ଅଟେ। ସେହିପରି ଲାର୍ଜେଷ୍ଟ କେଭ୍ ଟେମ୍ପୁଲ, ସବୁଠାରୁ ବଡ଼ ଗୁମ୍ଫା ମନ୍ଦିର କେଉଁଟା ନା କୈଳାସ ଟେମ୍ପୁଲ ଏଲୋରା। ଏଲୋରାରେ ଥିବା କୈଳାସ ମନ୍ଦିର ହେଉଛି ଭାରତର ସବୁଠାରୁ ଲାର୍ଜେଷ୍ଟ କେଭ୍ ଟେମ୍ପୁଲ ବା ସବୁଠାରୁ ବଡ଼ ଗୁମ୍ଫା ମନ୍ଦିର। ମନେ ରଖନ୍ତୁ, ଗୁମ୍ଫାକୁ କାଟିକି ସେଠାରେ ମନ୍ଦିର ହୋଇଛି। Which is largest desert of India? ଭାରତର ବୃହତ୍ତମ ମରୁଭୂମି କେଉଁଟା ନା ଥର୍ ଡିଜର୍ଟ। ମନେ ରଖନ୍ତୁ, ଥର୍ ଡିଜର୍ଟ ଯେଉଁଟା ରାଜସ୍ଥାନରେ ଅବସ୍ଥିତ। ଆପଣମାନେ ଜାଣିଥିବେ, ରାଜସ୍ଥାନରେ ଅବସ୍ଥିତ ଥର୍ ମରୁଭୂମି ଭାରତର ସେଇଟା ସବୁଠାରୁ ବଡ଼ ମରୁଭୂମି, ନୋନ୍ ଆଜ୍ ସ୍ୟାଣ୍ଡି ଡିଜର୍ଟ। ମନେ ରଖନ୍ତୁ, ଥର୍ ଡିଜର୍ଟକୁ ମଧ୍ୟ ସ୍ୟାଣ୍ଡି ଡିଜର୍ଟ କୁହାଯାଏ, କାରଣ ଏଟା ବାଲିରେ ନିର୍ମିତ। ଏହାର ଆୟତନ କେତେ ନା 77,000 ସ୍କୋୟାର କିଲୋମିଟର। ମନେ ରଖନ୍ତୁ, ହ୍ୱାଇଟ୍ ଡିଜର୍ଟ। ସେହିପରି ଭାରତର ଆଉ ଗୋଟେ ହ୍ୱାଇଟ୍ ଡିଜର୍ଟ ଅଛି, କେଉଁଟା ନା କଚ୍ଛ ଡିଜର୍ଟ। ଗୁଜୁରାଟରେ ଯେଉଁ କଚ୍ଛ ଅଛି, ରନ୍ ଅଫ୍ କଚ୍ଛ ଡିଜର୍ଟ, ସେଇଟା ହେଲା ହ୍ୱାଇଟ୍ ଡିଜର୍ଟ କୁହାଯାଏ। ମନେ ରଖନ୍ତୁ, ଗୁଜୁରାଟରେ ଥିବା ରନ୍ ଅଫ୍ କଚ୍ଛକୁ ହ୍ୱାଇଟ୍ ଡିଜର୍ଟ କୁହାଯାଏ ଆଉ ଥର୍ ଡିଜର୍ଟକୁ ସ୍ୟାଣ୍ଡି ଡିଜର୍ଟ କୁହାଯାଏ। ଏଇ ଦୁଇଟା ମନେ ରଖନ୍ତୁ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ସେହିପରି largest desert of Asia, Asia ମହାଦେଶ ସବୁଠାରୁ ବଡ଼ ଡିଜର୍ଟ କେଉଁଟା ନା ଗୋବି। ଗୋବି ଡିଜର୍ଟ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ମରୁଭୂମି। ଏସିଆ ମହାଦେଶର ସବୁଠାରୁ ବଡ଼ ମରୁଭୂମି ହେଲା ଗୋବି ମରୁଭୂମି। ସେହିପରି ମୋଷ୍ଟ ପପୁଲେଟେଡ୍ ଡିଜର୍ଟ ଥର୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖନ୍ତୁ। ବିଶ୍ୱର ସବୁଠାରୁ ଜନବହୁଳ ମରୁଭୂମି କେଉଁଟା ନା ଥର୍ ଡିଜର୍ଟ। ମନେ ରଖନ୍ତୁ ଏଇଟା, ବିଶ୍ୱର ସବୁଠାରୁ ଜନବହୁଳ ମରୁଭୂମି ହେଉଛି ଥର୍ ଡିଜର୍ଟ। ସେହିପରି where is largest zoo of India? ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ ନା ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ, ଚେନ୍ନାଇ। ଆରିଗ୍ନାର ଆନ୍ନା ଜୁଲୋଜିକାଲ ପାର୍କ ଚେନ୍ନାଇ ହେଉଛି ଭାରତର ସବୁଠାରୁ largest zoo. Which is biggest stadium of India? ଭାରତର ବୃହତ୍ତମ ପଡ଼ିଆ କେଉଁଠାରେ ଅଛି ନା ନରେନ୍ଦ୍ର ମୋଦି ଷ୍ଟାଡିୟମ। ମନେ ରଖନ୍ତୁ, ଗୁଜୁରାଟର ଅହମ୍ମଦାବାଦଠାରେ ଅବସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ଭାରତର ସବୁଠାରୁ ବିଗେଷ୍ଟ ଷ୍ଟାଡିୟମ। ସେହିପରି ଲାର୍ଜେଷ୍ଟ ମସ୍କ୍ୟୁ, ଭାରତର ବୃହତ୍ତମ ମସ୍କ୍ୟୁ କେଉଁଟା ନା ଜାମା ମସଜିଦ, ଦିଲ୍ଲୀରେ ଅବସ୍ଥିତ। ସେଇଟା ଭାରତର ବୃହତ୍ତମ mosque. Where is largest animal fair of in India? ଭାରତର ସବୁଠାରୁ ବୃହତ୍ତମ ପଶୁ ମେଳା କେଉଁଠି ହୁଏ ନା ସୋନପୁର, ବିହାର। ମନେ ରଖନ୍ତୁ, ବିହାରର ସୋନପୁରଠାରେ ହେଉଥିବା ପଶୁ ମେଳା ହେଉଛି ଭାରତର ବୃହତ୍ତମ ପଶୁ ମେଳା। ସେହିପରି ଲାର୍ଜେଷ୍ଟ କେଭ୍ ଅମରନାଥ କେଭ୍, ଯେଉଁ ଅମରନାଥ କେଭ୍ ଅଛି, ସେଟା ଭାରତର ସବୁଠାରୁ ବଡ଼ ଗୁମ୍ଫା ଅଟେ। Which is the oldest church of India? ଭାରତର ସର୍ବପୁରାତନ ଚର୍ଚ୍ଚ କିଏ ନା ଏସ୍ ଟି ଥମାସ ଚର୍ଚ୍ଚ, ଯେଉଁଟା କେରଳରେ ଅଛି। ସେଇଟା ହେଲା ଭାରତର ସବୁଠାରୁ ପୁରୁଣା ଚର୍ଚ୍ଚ। ସେହିପରି ବିଗେଷ୍ଟ ଚର୍ଚ୍ଚ, ଭାରତର ସବୁଠାରୁ ବଡ଼ ଚର୍ଚ୍ଚ ହେଲା ସେଣ୍ଟ କ୍ୟାଥେଡ୍ରାଲ, ଗୋଆରେ ଅବସ୍ଥିତ। ଦେଖନ୍ତୁ, ଏଇଟା ହେଲା ସେଣ୍ଟ କ୍ୟାଥେଡ୍ରାଲ, ଗୋଆରେ ଅବସ୍ଥିତ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.